ଜନ୍ମମାଟିରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଏୟାରପୋର୍ଟରୁ ବିଧାନସଭା ସବୁଠି ଦିଆଗଲା ଭବ୍ୟ ସ୍ୱାଗତ। ନବୀନ ନିବାସ ଗଲେ ମଧ୍ୟାହ୍ନ ଭୋଜନ, ଅତିଥି ଭବନରେ ସମ୍ବର୍ଦ୍ଧିତ କଲେ ରାଜ୍ୟ ବିଜେପି ନେତା। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାରେ ଚେତାବନୀ ଦିବସ ପାଳନ। ସମର୍ଥନ ଜଣାଇଲେ ବିଜେଡି, ବିଜେପି ଏବଂ କଂଗ୍ରେସ। ରାତି ପାହିଲେ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଏବଂ ପାଠପଢ଼ା ସହ ବାହାରେ ଦକ୍ଷତା ବିକାଶ ପ୍ରତିପାଦନ କଲେ ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଭଗ୍ନ ଅବସ୍ଥାରେ ଥିବା ଷ୍ଟ୍ରେଚର, ହ୍ୱିଲଚେୟାର ଏବଂ ଅନ୍ୟ ସରଞ୍ଜାମ କଲେ ମରାମତି, ଦେଲେ ସମାଜ ସେବାର ନିଦର୍ଶନ।